ଛାତ୍ର ଓ ଛାତ୍ରୀମାନଙ୍କୁ ଶିଖାଇ ଧାରଣା ଦେଉଛନ୍ତି ପିମ୍ପୁଡ଼ିଆ ସରପଞ୍ଚ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜକୁ 2 ଦିନ ହେଲାଣି ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ଯୋଗୁଁ ଛୋଟ ଛୋଟ ପିଲାଙ୍କୁ ପ୍ରଲୋଭନ ଦେଖାଇ ଖରାରେ ବସାଇ ଧାରଣାରେ ବସିଛନ୍ତି ପିମ୍ପୁଡ଼ିଆ ସରପଞ୍ଚ ତପନ କୁମାର ନାୟକ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେମିତି ଜଣେ ସରପଞ୍ଚ ଦାୟିତ୍ୱରେ ଥାଇ ମଧ୍ୟ ଛୋଟ ଛୁଆଙ୍କ ସହିତ ଧାରଣାରେ ବସିଛନ୍ତି। ଏନେଇ ସେ ଉପରୋକ୍ତ କର୍ମଚାରୀଙ୍କ ସହ ଆଲୋଚନା କରି ଏକ କମିଟିକୁ ନେଇ ବୈଠକ କରିଥାନ୍ତି। ତେବେ ସେ ତାହା ନ କରି ଧାରଣାରେ ବସିଛନ୍ତି ଛୋଟ ପିଲାଙ୍କୁ ନେଇ। ତେବେ ଏଠି ଗ୍ରାମବାସୀ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରୁଥିବାର ଜଣାପଡ଼ିଛି। ସୁକିନ୍ଦାରୁ ବିଜୟ ଧଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।